ଗୋଟେ କମେଣ୍ଟ ଆସିଥିଲା, ରଞ୍ଜିତା କୁଆଡ଼େ ଗଲା, ରଞ୍ଜିତା ଏବେ କୋଉଠି, ରଞ୍ଜିତା କିଏ? ମନେ ପଡୁଛି ରଞ୍ଜିତା କିଏ?
ତୋ ମାଉସୀ କହିଲାଣି ଚିକେନ ହବ ଆଉ।
ମାଉସୀ ଗୁରୁବାର ଦିନ ଆସିଥିଲେ ମନ।
ନା, ଚିକେନ ଅଣ୍ଡା ଯୋଉ ଇଏ, ଚିକେନ ଅଣ୍ଡା ମୋମୋ, ଚିକେନ ଅଣ୍ଡା ମୋମୋ କରିବା।
ହୁଁ।
ଚିକେନ ଅଣ୍ଡା ମୋମୋ।
ହୁଁ।
ମାଉସୀ କଣ କହିବି ସେଟା ହବ ନା ତୁ କହିଲେ କଣ ହବ? ନା।
ମାଉସୀ କଣ ହବ କହିଦିଅନି।
ମାଉସୀ କଣ ହବ କହିଦିଅନି।
ରାଣୀ କହିଲେ ସେଇଟା ହବ ଆଉ।
ନା।
ମୋର।
ନା, କହିପାରୁନି। ତୋ ମାଉସୀ କହୁଛି ରାଣୀ କଣ କହିଲା ଦେଖିଆ, କହିଲୁ ଦେଖିଆ, ସେଇ ଯୋଉ ରାଣୀ କହିଲା।
ମୁଁ କହିପାରିବିନି। ଚିକେନ ଅଣ୍ଡା ମୋମୋ। ମାଉସୀ କୁହ, ଚିକେନ ଅଣ୍ଡା ମୋମୋ। ଚିକେନ ଅଣ୍ଡା ମୋମୋ। ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ବ୍ଲଗର ରାଣୀରେ ସ୍ୱାଗତ କରୁଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିଦେବା। ଡେଲି ଆମର ଉପରବେଳା ବର୍ଷା ହେଉଛି। କାଲି ତ ରାତିରେ ହେଇଥିଲା, ଆଜି ବି ବର୍ଷା ଆସିଲାଣି। ସେଥିପାଇଁ ମୁଁ ଏବେ ବାସନକୁସନ ଯେଉଁଠି ଯାହା ପଡ଼ିଛି ଗୋଟେଇ ଗାଟେଇକି ମଜାମଜି କରିଦେଉଛି। ଆଉ ବର୍ଷା ପକେଇଲା ପରେ ଆଉ ମାଜି ହେବନି, ଆଉ ବର୍ଷା ପକେଇଲା ପରେ ବି ଖାଇ ହେବନି। ଯେଉଁ ଏବେ ହିଁ ଭାତ ଆମର ବସେଇ ଦେଇଛୁ, ଆଉ ତା ସହିତ ମୁଁ ବାସନ ମାଜି ଦେଉଛି, ମାଉସୀ ଆମର ଭାତ ବସେଇଛନ୍ତି। ମୁଁ ଟିକେ ଅଫ୍ କରିଦେଉଛି କ୍ୟାମେରା, ମୁଁ ଟିକେ କାମ ସାରି ସାରେ ଫେର ଆମେ କଥା ହେବା। ଏତେ ଜୋରରେ ବର୍ଷା ଛାଟୁଥିଲା, ଆମର ଏଇଟା ଫ୍ୟୁଜ୍ ଗୋଟେ ହେଉଛି ପୋଡ଼ିଗଲା, ଗୋଟେ ଫ୍ୟୁଜ୍ ପୋଡ଼ିଗଲା। ମାନେ ଏତେ ଜୋର ପୋଡ଼ିଲା, ମୁଁ ସେ ବାହାରେ ବସିଥିଲି ନା, ମାଉସୀଙ୍କ ପାଖକୁ ପୁରା ଦୌଡ଼ିକି ପଳେଇଲି। ଏତେ ଜୋରରେ ଲାଇଟ୍ ଜଳିଥିଲା, ମାନେ ଦିନ ଭଳିଆ ହେଇଯାଇଥିଲା ଏ ଘରଟା।
ଆଉ ସେପଟେ ପୁରା ଉଦା।
ହଁ, ଓଦା ହେଇଯାଇଥିଲା ପୁରା।
କାନ୍ଥଟା।
ଏଇଟା କାନ୍ଥଟା ବହୁତ ଦିନ ହେଲାଣି ଶୁଖିଲା ଥିଲା, ସେଥିପାଇଁ ଟିକେ ପାଣି ଗୁରା ଶୁଖି ଯାଇଛି। ଏଇଗୁରା ଦେଖନ୍ତୁ କେମିତି ଥିଲା, ପୁରା ଏଗୁରା ଓଦା। ଏଇଠି ଦେଖନ୍ତୁ, ଏଇଠି ପାଣି ଏପର୍ଯ୍ୟନ୍ତ ଏଇଠି ପାଣି ଅଛି। ଆଉ ଚେୟାରରେ ପାଣି, ଏଇଠି ଯୋଉ ଆମର ଏଇ ଡଙ୍ଗା କରିକି ଖେଳିବୁ, ଚେୟାର ପୁରା ପାଣି।
ସେପଟେ ମୁଁ ଗୋଡେଇ ଦେଇଛି ଆଉ ମୋର ଜିନିଷ।
ଏଇଗୁରା ଘୋଡେଇ ଦେଇଥିଲା ବୋଲି ଟିକେ ବଞ୍ଚିଗଲା, ନହେଲେ ଏଗୁରାରେ ପାଣି ପଶି ଯାଇଥାନ୍ତା। ମୁଁ ଭାବିଲି ଏପଟେ କଣ ପୋଡିଗଲା ନା କଣ, ଏଇପଟେ ପୋଡିଗଲା ନା କଣ, ଏଇପଟେ ହିଁ ଲାଇଟ୍ ଜଳିଲା ନା। ଏଇଠି ଯେହେତୁ ଆଇନା ଅଛି ହେଲା, ପୁରା ଏଇଠି ସେଇଠି ଜଳିଲା, ପୁରା ଆଇନାରେ ଇଏ ହେଲା ନା। ମୁଁ ଯେତେବେଳେ ଅନେଇଲି ଦେଖିଲି ଏଇଠି ଜଳୁଛି, ଆଉ ମତେ ଲାଗିଲା ଏଇଠି ଜଳୁଥିଲା ନା କଣ, ଦେଖିଲା ବେଳେ ସେପଟେ ପୋଡିଯାଇଛି। ଆଉ ଦେଖିବା ବାହାର କଣ ହେଇଛି। ଦର ଏଇଟା ନା ମୁଁ ଖେଳୁଥିଲି, ଏଇ କ୍ୟୁବ ମୁଁ ଖେଳୁଥିଲି ହେଲା, ଯେତେବେଳେ ପୁରା ଲାଇଟ୍ ଜଳିଲା, ମାନେ ବିଜୁଳି ମାରିଲା, ପୋଡିଗଲା।
ମାଉସୀଙ୍କ ପାଖକୁ ପୁରା ଡାଇରେକ୍ଟ।
ହଁ, ପୁରା ଫୋପାଡ଼ି ଦେଇକି ମାଉସୀଙ୍କ ପାଖକୁ ଦୌଡ଼ିଛି ଅଧା ହେଇ, କେମିତି ମୋଡାମୋଡି କରିକି ଅଧା। ଏଇ ମୁଁ ଗ୍ରୀନ କଲର କରୁଥିଲି, ଆଉ ଗୋଟେ ବାକି ଥିଲା। ପାଣି ଶୁଖିଗଲାଣି ବହୁତ, ମାନେ ବିଜୁଳି ପ୍ରବଳ ମାରୁଥିଲା ଆମର, ବିଜୁଳି ଘଡଘଡି ଏସବୁ।
ଆମ ଘରେ ନି ତ କେତେ ଦୁଇଥର ନା ତିନିଥର ମାରିଥିଲେ।
ହଁ, ତିନିଥର ନା, ତିନିଥର ମାରିଛି। ଥରେ ଏଇ ଯୋଉ ଯେତେବେଳେ ମାଉସୀଙ୍କ ପାଖକୁ ଦୌଡ଼ିକି ଆଇଲି ସେଇଟା ଏକ, ଆଉ ଥରେ ଯୋଉ ଆମେ ସମସ୍ତେ ବସିଥିଲୁ ଆମ ସେପଟେ ପଛ ସାଇଡରେ ଆମର ଯୋଉ ଆର୍ଥିଂ ଲାଗିଛି ସେପଟେ ହେଲା।
ହୁଁ। ହୁଁ।
ଆଉ ଥରେ ହଉଛି ଆମର ଯୋଉଠି କଣ ସେଇଟା ବୋର୍ଡ କି ବୋର୍ଡ ଲଗାଇଛି ତ, କରେଣ୍ଟ ବୋର୍ଡ ଯୋଉଠି ଲଗାଇଛି ସେଇଠି ଥରେ, ପୁରା ତିନି ଥର।
କରେଣ୍ଟ ବୋର୍ଡ, ମେନ୍ ବୋର୍ଡ।
ବାପରେ, ଭୟାନକ ଥିଲା। ଆଉ ଏବେ ଆମେ କିଛି ନାହିଁ, ସବୁ କିଛି ଠିକ ଠାକ ହେଇଯାଇଛି। ଏବେ ଆମେ ବାଦାମ ପୋଡିକି ଖାଉଛୁ। ଆଉ ବାକି ରହିଲା ବାପା ମା ତାଙ୍କର ବାଇଗଣ ବିକ୍ରି କରତେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଚିନ୍ତାରେ ଅଛୁ କୋଉଠି ଅଛନ୍ତି, କଣ କରୁଛନ୍ତି, ଫୋନ କଲେ ବି ସୁଇଚ୍ ଅଫ୍। ତ ମୁଁ ରୋଷେଇ କରିନେଲି ଆମର ସାମ୍ବର, ଟିକେ ଶିଖି ଯାଇଛି ନା, ଯୋଉ ଆମର ବାଇଗଣ ସାମ୍ବର, ମାନେ ଖଟା ଟିକେ ପାଣି ଢାଳି ଦେଇଛି, ଖଟା ପାଣି, ସେଟା ବହୁତ ବଢିଆ ଲାଗୁଛି।
ଜମକୁଟିରେ ଆୟାର ଲଟକାଉତମ। ଲେଙ୍ଗା କୁଟିରେ ଆୟାର ଲଟକାଉ।
ଆଉ ପଖାଳ ସହିତ ଖାଉଛି ଡେଲି। ଆଜି ବି କରିନେଲି, ଚାଲନ୍ତୁ ଖାଇନେବା। ଆଜି ଆମର କଣ କଣ ହେଇଛି ତା ସହିତ। ଏପଟେ କି କାମ ଚାଲିଛି? କରେଣ୍ଟ କାମ ଚାଲିଛି। ଆଉ ହଉ ଛାଡ଼, ଚାଲନ୍ତୁ ଆମେ ଖାଇନେବା।
ତୋର ଭାତ ବଢା ହେଇଥିବ, ତାପରେ ରୋଷେଇ କରିବୁ, ତାପରେ ପଛରେ ଖାଇବୁ, ଭଲ ଭଲ ଖାଇବୁ ଆଉ।
ଆଉ ଦେଖୁନ ବାଇଗଣ ଖାଉଛି, ବାଇଗଣ ତରକାରୀ। ଏଇ।
ମୁଁ ଦେଖିକି କହିପାରିବି ଏଇଟା ସ୍ୱାଦ ଅଛି କି ନାହିଁ।
ହଁ, କଣ?
ଆଉ ପୋଟଳ ମିଶିଲା ନା, ମାନେ ଭଲ ହେଇନି।
ଆଉ
ପୋଟଳ ମିଶିବନି ଏଠି।
ଆଉ ତୁ ମିଶିବୁ?
ହଁ।
ଗୋଟା ଗୋଟା ବାଇଗଣ।
ଟିକେ କହିଦିଅନ୍ତୁ କେମିତି ଲାଗୁଛି।
ଖଟା ଖଟା।
ଖଟା ଖଟା ଲାଗୁଛି।
ତେନ୍ତୁଳି ମିଶିଛି।
ଗରମ ହେଇଛି।
ଖାଇସାରନ୍ତୁ।
କୁକୁଡ଼ା ମାନେ ଆସୁଛନ୍ତି ଖାଇବା ପାଇଁ।
ବହୁତ ଟେଷ୍ଟ ହେଇଛି। ଆଉ ଏଇ ଭଜା ଭଲ ଲାଗୁନି।
ଭଜା ମୁଁ ନିଜେ ରୋଷେଇ କରିଥିଲି, କିନ୍ତୁ ମତେ ଭଲ ଲାଗୁନି।
ମୋ ତରକାରୀ ଭଲ ଭଜା ଭଲ ହେଇନି।
ସେ ଠକେଇ ଦେଲା ବୋଧେ ସେ ଇଏଟା ଦୋକାନ ବାଲା ମତେ।
ମସଲା ବାଲା ବାପା, ଆମର କିଛି ଭୁଲ ନାହିଁ।
ଆଜି କ'ଣ ପ୍ରୋଗ୍ରାମ କରିବା?
ଆଜି ଏକା
ଆଜି ଚିକେନ।
ତୋ ମାଉସୀ କ'ଣ କହୁଛି?
ଆଜି ଚିକେନ ହବ ଆଉ ଚିକେନ।
ତୋ ମାଉସୀ କହିଲାଣି ଚିକେନ ହବ ଆଉ।
ମାଉସୀ ଗୁରୁବାର ଦିନ ଆସିଥିଲେ ମନ।
ନା ନା, ଚିକେନ ଅଣ୍ଡା ଯୋଉ ଇଏ ଚିକେନ ଅଣ୍ଡା ମୋମୋ, ଚିକେନ ଅଣ୍ଡା ମୋମୋ କରିବା ଆଜି। ଚିକେନ ଅଣ୍ଡା ମୋମୋ।
ମାଉସୀ କଣ କହିବି ସେଟା ହବ ନା, ତୁ କହିଲେ କଣ ହବ? ନା ନା, ମାଉସୀ କଣ ହବ କହିଦିଅନି।
ମାଉସୀ କଣ ହବ କହିଦିଅନି। ରାଣୀ କହିଲେ ସେଇଟା ହବ ଆଉ।
ନା ନା, କହିପାରୁନି ତୋ ମାଉସୀ କହୁଛି।
ଏ ମୋର
ରାଣୀ କ'ଣ କହିଲା ଦେଖିବା, କହିଲୁ ଦେଖିବା, ସେଇ ଯୋଉ ରାଣୀ କହିଲା।
ମୁଁ କହିପାରିବିନି। ଚିକେନ ଅଣ୍ଡା ମୋମୋ। ମାଉସୀ କୁହ, ଚିକେନ ଅଣ୍ଡା ମୋମୋ। ଚିକେନ ଅଣ୍ଡା ମୋମୋ। ମୁଁ ପୁରା ପଢୁଥିଲି, ପଣ୍ଡିତ ହେଇଗଲି। ଏବେ ଏତିକ ରଖିଦେବା, ବେଶୀ ପଢିଲେ ଆଉ ମାନେ କଣ, ମୁଁ ଯଦି ଏମିତି ପଢିବି ଏମିତି ପଢିବି, ଆରେ ଓଡ଼ିଶାରେ ଏତେ ପିଲା ଅଛନ୍ତି, ମୁଁ ଯଦି ସବୁ ସିଟ୍ ଫିଲ୍ଅପ୍ କରିଦେବି, ପିଲା ପରୀକ୍ଷା କେମିତି ଦେବେ? ହଁ, ଅଜବ କଥା। ରାଣୀ, ତୁ ଏତେ କାହିଁ ପଢୁଛୁ? ମୁଁ ସେଥିପାଇଁ ଟିକେ ବେଶୀ ପଢ଼ାପଢ଼ି କରେନି। ମୋର ଦୁନିଆ ପାଇଁ ଟିକେ ଚିନ୍ତା ଅଛି, ପିଲା କେମିତି ପଢ଼ିବେ, ମୁଁ ହିଁ ଯଦି ସବୁ ଡିଗ୍ରୀ ହାସଲ କରିବି। ସେ କଥା ଆଉ। ଚାଲନ୍ତୁ ଏଇଟା ବୁଲାବୁଲି କରିକି ଆସିବା। ଆଉ ଏତିକ ବାଉଁଶ ସେତେବେଳେ ଆଣିବା ପାଇଁ ଯାଇଥିଲ? ହଁ,
ଆଉ ସବୁ ଚୋରିକି ନେଇଗଲା ଆଉ ଚୋରିକି ନେଇଗଲା।
କଣ ଚୋରି କି? କିଏ ଚୋରି କରିକି ନେଇଗଲା?
ସେଇଆ
ଆହୁରି ତ ବେଶୀ ହଣା ହେଇଥିଲା, କମ୍ ନି।
40ଟା।
40ଟା।
ଥାଉ, ସେଇଟା କାଇଁ ହାଣି ଦଉଛୁ?
କଣ କରିବ ଏଇଟା? କଣ ଏଇ ବାଉଁଶଟା?
ପ୍ରୋଜେକ୍ଟ।
ପ୍ରୋଜେକ୍ଟ ତିଆରି କରିବନି?
ନାଇଁ ନାଇଁ,
ପ୍ରୋଜେକ୍ଟ ଆଉ କଣ?
କଲରା ନଟା ହବ।
ଓ, କଲରା ଲଟା ମଡ଼ା ହବ ନାଇଁ କି? ମାନେ ଏମିତି ବାଡ଼ ଭଳିଆ କରାହବ ଜାଲି ଫାଲିରେ, ତାପରେ ସେଇଥିରେ କଲରା ଲଟା ମାଡ଼ିବ ନା।
ଶୀଘ୍ର ଶୀଘ୍ର କର।
ହଉ ଦିଅ, ଯାହା କରୁଛ କର। ଆଉ ବାପା, ଏଇ ତାରଟା ମାଉସୀ ଗଳେଇଥିଲେ, ତମେ ଗଳଉଛ, ମାନେ ତମେ ଗଳେଇଛ ଏପର୍ଯ୍ୟନ୍ତ ଅଛି ତମ କାନ୍ଧରେ, ଏଟା ଖବର କଣ? ମାନେ କଥା କଣ? ଏଇଟା କଣ ହାରଟା ନା କଣ?
ନାଇଁ, ଏଟା ହଉଛି ଏଇଠି ପ୍ରୋଜେକ୍ଟ ଗୋଟେ ତିଆରି ହଉଛି ତ, ଆମର ପ୍ରୋଜେକ୍ଟ ତିଆରି ହବ, ମାଙ୍କର ପ୍ରୋଜେକ୍ଟ।
ଆଉ ଓହୋ।
ବଡ ପରଜା।
ଏଟା ହଉଛି ଆମର ଯୋଉ ଟ୍ରାଇବ୍ କିଚେନ୍ ହାଉସ୍, ତାର ପ୍ରୋଜେକ୍ଟଟା ଏଟା ତିଆରି ହଉଛି।
ଓହୋ।
ଆଉ ଆପଣମାନେ ତ ଖାଇବା ପିଇବା ଭିଡ଼ିଓ ସବୁ ଦେଖୁଥିବେ, ତା ସହିତ କାମ କରିବା ତା ଦେହରେ ଆଡ଼୍ ହେଉଛି। କ'ଣ ପାଇଁ ଆଡ଼୍ ହେଉଛି?
ହୁଁ
ଡେଲି ତାଙ୍କର ବେଶୀ କାମ ହେଉଛି, ମାନେ ବିଲ ବାଡ଼ିରେ ଟିକେ କାମ କରିବେ, ତାପରେ ରୋଷେଇ କରିବେ।
ହୁଁ ହୁଁ।
ମାନେ ଆଜି ସେଇ ଯେଉଁ ଟ୍ରାଇବ୍ କିଚେନ୍ ହାଉସ୍ରେ ଅନଲି କେବଳ ରୋଷେଇ ଭିଡ଼ିଓ ନୁହେଁ, କିଛି କାମ ଭିଡ଼ିଓ ବି ରହୁଛି। କାହିଁକି ନା ଗୋଟେ ଜିନିଷ ତାର ଲାଇଫ୍ରେ ଯାହା ଘଟୁଛି, ଏଇ ବର୍ତ୍ତମାନ କାମ କରୁଛି।
ଓହୋ। ହୁଁ। ଓହୋ।
ଏଟା ହେଉଛି tribe kitchen house project.
ଓ, tribe kitchen House project. ଏଇଟା ହେଉଛି ଟ୍ରାଇବ୍ କିଚେନ୍ ହାଉସ୍ ପ୍ରୋଜେକ୍ଟ। ଆଉ ଇଆଡ଼କୁ ଏଇ ବାଇଗଣ କିଆରିକୁ ଯିବେନି, ସିଆଡ଼େ ତାଙ୍କର ଅଲଗା କ'ଣ କିଚେନ୍ ଥିବ। ଆମର ଏଇଠୁ ଏତିକ ହେଉଛି ସେଇ ଯେଉଁ ଘାସ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ହେଉଛି ଟ୍ରାଇବ୍ କିଚେନ୍ ହାଉସ୍ ପ୍ରୋଜେକ୍ଟ। ଗୋଟେ କମେଣ୍ଟ ଆସିଥିଲା, ରଞ୍ଜିତା କୁଆଡ଼େ ଗଲା, ରଞ୍ଜିତା ଏବେ କୋଉଠି, ରଞ୍ଜିତା କିଏ? ମନେ ପଡୁଛି ରଞ୍ଜିତା କିଏ?
ହଁ, କୁନି ଝିଅ।
ହଁ, କୁନି ଝିଅକୁ ସମସ୍ତେ ମିସ୍ କରୁଛନ୍ତି। ଆରେ ବାବା, ମୁଁ କୁନି ଝିଅ ପାଖରେ ନାହିଁ, ମୁଁ ଅଲଗା ଜାଗାରେ, କୁନି ଝିଅ ଅଲଗା ଜାଗାରେ। ଯୋଉଠି ଆମେ ପ୍ରଥମେ ଥିଲୁ ସେଇଠି ହିଁ କୁନି ଝିଅ ରହିଯାଇଛି, ଆଉ ମୁଁ ଦ୍ୱିତୀୟ ଜାଗାକୁ ପଳେଇ ଆସିଯାଇଛି। ମୁଁ ପଳେଇ ଆସିଯାଇଛି ଅଲଗା ଜାଗାକୁ, ସେଥିପାଇଁ ମୁଁ କୁନି ଝିଅକୁ ଭିଡ଼ିଓରେ ଆଣିପାରୁନାହିଁ। ଯେବେ ବି ତ ମୁଁ ଯାଏ ଯାଜପୁର ଟାଉନକୁ ତ କୁନି ଝିଅକୁ ଭିଡ଼ିଓରେ ଆଣେ, ଆଉ ଯେବେ ଯିବି ଆଣିବି, ଦେଖିଦେବେ। ଆଉ ସିଏ ସେଇଠି ହିଁ ଅଛି, ସେଇଠି ହିଁ ପଡ଼ୁଛି।
ଲାଇଫରେ ତ ସବୁ ସେମିତି ଅଲଗା ଅଲଗା ରହିବାକୁ ପଡ଼ିବ, କ'ଣ
ହଁ, ଆଉ କ'ଣ ଗୋଟେ ଜାଗା ରହିଲେ ଆଉ କେମିତି ହବ? ଅଲଗା ଅଲଗା ରହିବାକୁ ପଡ଼ିବ, ଅଲଗା ଅଲଗା କାମ କରତେ ପଡ଼ିବ, ନିଜ ଜୀବନ ନିଜେ ଜିଇଁବାକୁ ପଡ଼ିବ। ତମର ଅଲଗା ବାଟରେ ଜିଇଁବ, ସିଏ ଅଲଗା ବାଟରେ ଜିଇଁବ, ତାଙ୍କର ଯାହାର ଯେମିତି କାମ। ଆଉ କ'ଣ କରିବା? ଚାଲନ୍ତୁ ଟିକେ ସାହାଯ୍ୟ କରିଦେବା, ଗୋଟେ ସଫାସୁଫି କରିବା, ନହେଲେ କହିବେ ବେକାର ଆସିଥିଲୁ, ଖାଲି ଭିଡ଼ିଓ କରିକି ନେଇଯାଉଛି। ଗୋଟେ ଗୋଟେ ଜାଗାରେ ନା କହିବେ ତୁ ଭିଡ଼ିଓ କରୁଛୁ, ତୁ ପଇସା ପାଇବୁ, ଆଉ ଏଗୁଡ଼ା କରୁନି, ଏମିତି କହନ୍ତି। ଆଉ ଏଇଠି ଯଦି ସେମିତି କହିଲେ ତୁ ପଇସା ପାଇବୁ, ଆମ କିଚେନ୍ ହାଉସ୍ର ଭିଡ଼ିଓ କରନି, ଆରେ ମୁଁ ଟିକେ ପ୍ରମୋସନ୍ କରିଦେଉଛି, ସେତିକ ବି ତାଙ୍କ ମୁଣ୍ଡରେ ପଶୁନି। ଆସ ଆସ ଆସ, ବାବୁ ଆଉ ମାଉସୀ ଆସିଗଲେଣି ଆମର ବାଉଁଶ ନେଇକି। ଚାଲନ୍ତୁ ଟିକେ ସାହାଯ୍ୟ କରିଦେବା, କେତେ ବକର ବକର ହବା। ତ ମୋତେ ଏବେ ପଠେଇଦେଲେ, ଯାହା ରୋଷେଇ କରିବୁ ଆମ ପାଇଁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ତରକାରୀ, ତା ସହିତ ଭଜା ଯାହା କରିବାର ଅଛି କର, ଆମେ ଯାଇକି ଖାଇବୁ। ତ କରିବାକୁ ହିଁ ପଡ଼ିବ ନା, କାମ ତ କରୁନି ନା।